ଆସ କିଏ ଖାଇବ ହେ ଆମ ରାଜା ଘରର ଲଡୁ। ଆମେ ସମସ୍ତେ ହୁଏତ ଏହି ଉକ୍ତିକୁ ଅନେକାଂଶରେ ଭୁଲିଗଲୁଣି। ସ୍ୱାଧୀନତାର ପୂର୍ବବର୍ତ୍ତୀ କାଳରେ ରାଜା ମହାରାଜାମାନଙ୍କର ରାଜୁତି ସମୟରେ ଏହି କଥା ବେଶ ପ୍ରଚଳିତ ଥିଲା। ରାଜା ମହାରାଜାଙ୍କ ଲଡ଼ୁ ବିଶେଷ ପର୍ବପର୍ବାଣୀରେ କିମ୍ବା ଭୋଜିଭାତର ଅବସରରେ ମିଳୁଥିଲା। ରାଜା ମହାରାଜାଙ୍କର ବିଶେଷ କାର୍ଯ୍ୟରେ ମଧ୍ୟ ଲଡ଼ୁ ବଣ୍ଟା ଯାଉଥିଲା ଜନସାଧାରଣଙ୍କୁ, କିନ୍ତୁ ସେ ସମୟର ରାଜକୀୟ କାର୍ଯ୍ୟ ତାହା ହିତ ସାଧନ କରୁଥିଲା, ତାହା ଆଜି ଲୁପ୍ତ। ଆଜି ଗଣତନ୍ତ୍ରର ଶାସନ ଚାଲୁଛି, କିନ୍ତୁ ଅନେକ ରାଜକୀୟ କୀର୍ତ୍ତି ଏବଂ ସେମାନଙ୍କର ପ୍ରସାଦ ଆଜି ବି ଇତିହାସର ମୂକସାକ୍ଷୀ ଅଟେ। ଗଣତନ୍ତ୍ରରେ ସେମାନଙ୍କର ପ୍ରବେଶ ଏବଂ ନିର୍ବାଚନରେ ଭାଗ ନେଇ MP ଏବଂ MLA ହୋଇ ସେମାନଙ୍କ ମଧ୍ୟରୁ ଅନେକ ସୁନାମ ଅର୍ଜନ କରିଛନ୍ତି। କିନ୍ତୁ କ୍ଷୋଭର ବିଷୟ ଏହିକି ଯେ ଅନେକ ରାଜବଂଶୀୟ ରାଜା ମହାରାଜା ଏବଂ ସେମାନଙ୍କର ମହାରାଣୀମାନେ ନିର୍ବାଚନ ହେବା ପରେ ସମ୍ପୃକ୍ତ ଅଞ୍ଚଳରେ ବର୍ଷ ବର୍ଷ ଧରି ଅନୁପସ୍ଥିତ ରହନ୍ତି। ବନ୍ୟା, ବାତ୍ୟା ଏବଂ ଗୁରୁତର ପରିସ୍ଥିତିରେ ମଧ୍ୟ ସେମାନଙ୍କର ଉପସ୍ଥିତି ଦେଖିବାକୁ ମିଳେ ନାହିଁ। ବର୍ତ୍ତମାନ କରୋନା ମହାମାରୀର ପ୍ରଳୟ ସମୟରେ ଏହି ନିର୍ବାଚନ ରାଜନେତାମାନେ ନିଜର ସୁରକ୍ଷାକୁ ଆଖି ଆଗରେ ରଖି ବଡ଼ ବଡ଼ ନାମୀ ଦାମୀ ହୋଟେଲ କିମ୍ବା ବିଦେଶରେ ରହୁଛନ୍ତି। ପ୍ରଶାସନର ଅଧିକାରୀମାନେ କିମ୍ବା ପୋଲିସ ଅଧିକାରୀମାନେ ଏହି କଠିନ ସମସ୍ୟାର ମୁକାବିଲା କରୁଛନ୍ତି, କେତେବେଳେ ମଶାଣି ପଦାରେ ତ କେତେବେଳେ ଡାକ୍ତରଖାନା ଅବା ରାଜରାସ୍ତାରେ। ନିଜର ନିର୍ବାଚନ ମଣ୍ଡଳୀର ଗରିବ ଜନତା ଖଟିଖିଆ ମୂଲିଆ ଏବଂ ଚିକିତ୍ସାର ଅଭାବରୁ ଜୀବନ ଚାଲିଯାଉଥିବା ବେଳେ ସେମାନଙ୍କ ଦୁଃଖ ବୁଝିବ କିଏ? ପ୍ରୟାସରେ ଜୀବନ କାଟୁଥିବା ସେହି ରାଜନେତା ଆଉ ନେତ୍ରୀମାନେ ଥରେ ଦେଖିବେ କି ଏହି ଦାରୁଣ ଏବଂ ହୃଦୟ ବିଦାରକ ଦୃଶ୍ୟ, ଯାହା ଭାଷାରେ ମଧ୍ୟ ପରିପ୍ରକାଶ କରାଯାଇଛି? ଏମାନଙ୍କ ଆପଣମାନେ ନେତା ଏବଂ ନେତ୍ରୀ, କରୋନାର ଭୟରେ ଆପଣମାନେ ଆତଙ୍କିତ, କିନ୍ତୁ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତା ସେମାନେ କ'ଣ ସତରେ ମଣିଷ ପଦବାଚ୍ୟ ନୁହନ୍ତି କି? ଇଂରେଜ ଶାସନ ସମୟରେ କୁହାଯାଉଥିଲା ଯେ ଭାତ ନ ମିଳିଲେ ପଲାଉ ଖାଅ। ସେହିପରି ନ୍ୟାୟରେ ରାଜା ସିନା ପ୍ରଜା ପାଇଁ। ରାଜାଘର ଲଡୁର ମୋହ ଦେଖାଇ ନିର୍ବାଚନ ବୈତରଣୀ ତ ପାର ହେଇସାରିଛନ୍ତି। ଏବେ କିଏ କହିବ ଯେ ଆସ ଆସ ଆସ, କିଏ ଖାଇବ ଆମ ରାଜା ଘରର ଲଡୁ? ରହିଲି, ମୁଁ ଲୋକନୀତିରୁ ଦିଲୀପ କୁମାର ଆଚାର୍ଯ୍ୟ। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ନମସ୍କାର।